ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ସୀମା ସିଲ୍ ହେବା ପରେ ଟ୍ରାଫିକ୍ ଜାମ୍ ହୋଇଛି। ସୀମା ସିଲ୍ ଯୋଗୁଁ ରାସ୍ତାରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ପରିସ୍ଥିତିର ସମୀକ୍ଷା ପାଇଁ ଏସ୍ପି ବ୍ରିଜେଶ ରାୟ ସୀମାରେ ପହଞ୍ଚି ତଦାରଖ କରୁଛନ୍ତି। ସୀମା ସିଲ୍ ହେବା ପରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ସୀମା ସିଲ୍ କରିବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ସୀମା ସିଲ୍ କରିଛନ୍ତି ଜିଲ୍ଲାପାଳ। ଏନେଇ ସମସ୍ତ ଜିଲ୍ଲାବାସୀଙ୍କୁ ସହଯୋଗ କରିବାକୁ ନିବେଦନ କରାଯାଇଛି। ଏହି ସମୟରେ କେହି ଗଞ୍ଜାମ ଜିଲ୍ଲାରୁ ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାର ଜିଲ୍ଲାରୁ ଗଞ୍ଜାମରୁ ଆସିପାରିବେ ନାହିଁ। କୌଣସି ଲୋକଙ୍କୁ ଗଞ୍ଜାମରୁ ଭୁବନେଶ୍ୱରକୁ ଆସିବାକୁ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି।
हाँ, दे दीजिए लिख करके, नाम, पता, एड्रेस एड्रेस सब लिखिए, जा करके ले आइए।
ତେବେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି, ଯେହେତୁ ସଂକ୍ରମଣ ବଢ଼ି ଚାଲିଛି। ଖାସ କରି ଗଞ୍ଜାମରେ ସଂକ୍ରମଣଙ୍କ ସଂଖ୍ୟା ଅଧିକ ମଧ୍ୟ ରହିଛି, ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଆଖି ଆଗରେ ରଖି ଏହି ସୀମା ସିଲ୍ କରିବା ପାଇଁ ଗୋଟିଏ ନିର୍ଦ୍ଦେଶ ରହିଛି। କିନ୍ତୁ ଏସବୁ ଭିତରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜୁଛି। ଯେଉଁ ଲୋକମାନେ ଭୁବନେଶ୍ୱର ବା ଖୋର୍ଦ୍ଧା ଆସିବାକୁ ଚାହୁଁଛନ୍ତି, ସେମାନେ ଆଉ ଆସିପାରୁନାହାନ୍ତି, ଯେହେତୁ ସୀମା ସିଲ୍ ରହିଛି। ଗୋଟିଏ ପ୍ରକାର କୁହାଯାଇପାରିବ ପରିସ୍ଥିତି ଟିକେ ଜଟିଳ ରହିଛି। କିନ୍ତୁ ଏସବୁ ଭିତରେ କେମିତି ଲୋକଙ୍କୁ ବୁଝାଇ ସହଯୋଗ କରିବା ପାଇଁ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ପ୍ରତିଦିନ ଯେଉଁମାନେ ଭୁବନେଶ୍ୱର ବା ଖୋର୍ଦ୍ଧାକୁ ଆସୁଛନ୍ତି କାମ ପାଇଁ ବା ଚାକିରି ପାଇଁ, ସେମାନଙ୍କ ପାଇଁ ହୁଏତ ଟିକେ ଅସୁବିଧା ହୋଇପାରେ, ଯେହେତୁ ସୀମା ସିଲ୍ ହୋଇଗଲେ ସେମାନଙ୍କ ଆସିବାରେ ମଧ୍ୟ ବାଧା ସୃଷ୍ଟି ହେବ। କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି, ସେଥିପାଇଁ ସଂକ୍ରମିତ ଏରିଆକୁ ବା କଣ୍ଟେନମେଣ୍ଟ ଜୋନ୍ ବା ସଟ୍ଡାଉନ୍ ଘୋଷଣା ମଧ୍ୟ କରାଯାଉଛି ପର୍ଯ୍ୟାୟ ହିସାବରେ। ଏହାକୁ ଆଖି ଆଗରେ ରଖି ଗୋଟିଏ ନିର୍ଦ୍ଦେଶ ମଧ୍ୟ ନିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ଯେଉଁ ସୀମା ରହିଛି, ଏହି ସୀମାରେ ଟ୍ରାଫିକ୍ ପରି ପରିସ୍ଥିତି ଗୋଟିଏ ଉପୁଜିବାରେ ଲାଗିଛି।
मैसेज ଥିଲା कलेक्टर का कि गंजाम डिस्ट्रिक्ट रे जे बहुत ही आवश्यक होगा लोकमाने आसीबे और जे लोक भी बहुत निहायत आवश्यकता होबो से भुवनेश्वर को ଯିବେ। हमें से को दृष्टिगत रखी करके 7टा नेका पॉइंट चेक पोस्ट गंजाम डिस्ट्रिक्ट रे लगाई और जे लोक भी जेनुइन अछंती ताके छड़ा जाउछि, जे लोक नॉन जेनुइन अछंती ताके हमें अनुरोध करूछु कि से फेरी जांतु। अगर किसी तांका कार अगर रहिबो, हमें एठी से चेष्टा करिबु कि एंटी केमती कराई परिबा, किंबा କିଛି ଦିନ ପରେ अगर ସେମାନେ ସ୍ଥିତି ରହିବ, ସେ ଅନୁସାରେ କଲେକ୍ଟର अगर ऑर्डर କରିବେ, ସେ ଅନୁସାରେ ସେ आकर के ଆପଣ ଏଠି କାର୍ଯ୍ୟ ନିଷ୍ପାଦନ କରିବେ। Thank you.
Treatment case ବିଭିନ୍ନ ପ୍ରକାର ଆସୁଛି, ସେମାନଙ୍କୁ କେମିତି
ସେ जो भी रेफरल केसेस ଅଛି ତାଙ୍କେ ଛଡ଼ା ଯାଉଛି। CDMO, SDMO ଯେଉଁଠି ବି ରିଫର କରୁଛନ୍ତି, ସୁପରିଟେଣ୍ଡେଣ୍ଟ ରିଫର କରୁଛନ୍ତି, ସେ ସମସ୍ତଙ୍କୁ ଛଡ଼ା ଯାଉଛି।
ଖୋର୍ଦ୍ଧା ଗଞ୍ଜାମ ସିଲ୍ ଯୋଉ କରାଯାଇଛି, କେମିତି ଦୀର୍ଘ କେତେ ଦିନ ଧରି ଚାଲିଥିବ?
ଏବେ ସିଚୁଏସନ को देख करके, डायनामिक सिचुएशन ଅଛି, ଯେତେବେଳେ ସିଚୁଏସନ ଇମ୍ପ୍ରୁଭ କରିବ କିମ୍ବା ସିଚୁଏସନ का ରିଭ୍ୟୁ ହେବ, ସେ ଅନୁସାରେ ପଦକ୍ଷେପ ନିଆଯିବ।
ସାର୍, କେବଳ ଗଞ୍ଜାମ ଲୋକ ବାହାରକୁ ଯାଇପାରିବେ ନା ବାହାରୁ ଲୋକ ମଧ୍ୟ ଏଣ୍ଟ୍ରି କରାଯିବ?
ଯିଏ ବି ଇସେନ୍ସିଆଲ ଅଛି ସେ ସମସ୍ତେ ଲୋକ ଯାଇପାରିବେ, ଯାହାକୁ ବି ଇସେନ୍ସିଆଲ ଅଛି ସମସ୍ତେ ଲୋକ ଆସିପାରିବେ। ନନ୍ ଇସେନ୍ସିଆଲ ପାଇଁ ସେ କଟକଣା ଲାଗୁ ଅଛି।